ମୋର ଆଦରର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମର ପ୍ରିୟ ଦେଶର ନାଁ କ'ଣ? ହଁ, ଭାରତ। ତାହେଲେ କହିଲ, ଭାରତ ଦେଶରେ ଆମର ବର୍ତ୍ତମାନ କେଉଁ ଶାସନ ଚାଲିଛି? ଠିକ୍ କହିଛ, ଗଣତନ୍ତ୍ର ଶାସନ। ତାହେଲେ ପିଲାମାନେ, ଗଣ ଅର୍ଥ କ'ଣ କହିଲ ଦେଖି? ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ କ'ଣ? ଶାସନ। ତାହେଲେ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଯଦି ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି, ତାହେଲେ ପୂର୍ବ କାଳରେ କେଉଁ ଶାସନ ଚାଲିଥିଲା? ରାଜାମାନଙ୍କର ଶାସନ। ତାହେଲେ ପିଲାମାନେ, ରାଜାମାନଙ୍କ ରାଜସଭାରେ ଯେଉଁମାନେ ରାଜାଙ୍କୁ ହସାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଠିକ୍ କଥା, ହାସ୍ୟକାର। ତାହେଲେ ହାସ୍ୟକାରଙ୍କୁ ସଂସ୍କୃତରେ କ'ଣ କୁହାଯାଏ? ଠିକ୍ କହିଛ, ବିଦୂଷକ। ତମମାନେ ଯେଉଁ ଏବେ ଦେଖୁଛ ଧଳା ପରଦାରେ ଦୁଇଟି ଚିତ୍ର ଅଛି, ସେଥିରେ ଦେଖିବା ପ୍ରଥମ ଚିତ୍ରଟିରେ କ'ଣ ଅଛି ଆଉ ଦ୍ୱିତୀୟ ଚିତ୍ରଟିରେ କ'ଣ ଅଛି। ତାହେଲେ ତୁମେମାନେ ଦେଖିପାରୁଥିବ, ପ୍ରଥମ ଚିତ୍ରରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ବେଶଭୂଷାରୁ ଜାଣିପାରୁଥିବ ଯେ ପ୍ରଥମ ଜଣଙ୍କର ଚିତ୍ର ହେଉଛି ରାଜାଙ୍କର ଚିତ୍ର, ଆଉ ଦ୍ୱିତୀୟ ଜଣଙ୍କ ଚିତ୍ରରେ ବେଶଭୂଷାରୁ ଜାଣିପାରୁଥିବ ସିଏ ହେଉଛନ୍ତି କିଏ? ହଁ, ସିଏ ହେଉଛନ୍ତି ରାଜସଭାରେ ଯିଏ ହସାନ୍ତି ସିଏ ହେଉଛନ୍ତି ଆମର ହାସ୍ୟକାର ବା ତାଙ୍କୁ କୁହାଯାଏ ବିଦୂଷକ। ଆଉ ଦ୍ୱିତୀୟ ଚିତ୍ରଟିରେ ପିଲାମାନେ କ'ଣ ଦେଖୁଛ? ଦ୍ୱିତୀୟ ଚିତ୍ରଟିରେ, ହଁ, ତମମାନେ ଠିକ୍ ଜାଣିପାରୁଛ, ଦ୍ୱିତୀୟ ଚିତ୍ରରେ ରାଜସଭାରେ କେତେ ଜଣଙ୍କୁ ଆଉ ପ୍ରଜାମାନଙ୍କୁ କିଏ ହସଉଛନ୍ତି? ବିଦୂଷକ। ତାହେଲେ ପିଲାମାନେ, ଆମ ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ପ୍ରଥମ ଅନୁଚ୍ଛେଦଟିକୁ, ଯେଉଁଥିରେ ରାଜା ଆଉ ବିଦୂଷକଙ୍କର ଚରିତ୍ରଟି ଆମର ଭଲ ଭାବରେ ଆଲୋଚନା କରାଯାଇଛି, ଆମେ ସେହି ଅନୁଚ୍ଛେଦଟିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଏବେ ଆମେ ଚାଲ ପ୍ରଥମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଠନ କରିବା। ଅସ୍ତି କଶ୍ଚିତ୍ ବିଦୂଷକଃ, ତସ୍ୟ ପରିହାସେନ ନୃପଃ ସଦୈବ ହସତି। ଏକଦା ବିଦୂଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିनं ସକଳାः ଜନାः ହସନ୍ତି, ତଥାପି ନ କୋऽପି ଜନଃ ମାଂ ମହାପୁରୁଷः ଇତି କଥୟତି। ଭବତୁ, ଅଧୁନା ସେନାପତି ପଦं ପ୍ରାପ୍ତବ୍ୟम्। ବିଦୂଷକः ରାଜାनं ବଦତି, ମହାରାଜ, ଇଚ୍ଛାମି ସେନାପତି ପଦम्। ରାଜା ଭାସତେ, ତଥାସ୍ତୁ। ତଦା ବିଦୂଷକः ନୃପଂ ଖड्ଗं ଯାଚତେ। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘं ଖड्ଗं ଦଦାତି। ତଦା ବିଦୂଷକः ମୋଦତେ। ସଃ ଖड्ଗं ଧୃତ୍ୱା ଚଲତି। ନୃପଃ तं ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗଃ? ବିଦୂଷକः ବଦତି, ସୈନ୍ୟସକାଶं ଗଚ୍ଛାମି। ଆଚ୍ଛା ପିଲାମାନେ, ଏବେ ତ ଅନୁଚ୍ଛେଦଟିକୁ ଆମେମାନେ ସ୍ପଷ୍ଟ ଭାବରେ ପଠନ କଲେ। ଏବେ ଦେଖିବା ଅନୁଚ୍ଛେଦରେ ରହିଥିବା କିଛି ସନ୍ଧି ବିଚ୍ଛେଦ। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ସଦୈବ, ସଦା ଯୁକ୍ତ ଏବ, ସଦୈବ। ତଥାପି, ତଥା ଯୁକ୍ତ ଅପି, ତଥାପି। ତଥାସ୍ତୁ, ତଥା ଯୁକ୍ତ ଅସ୍ତୁ, ତଥାସ୍ତୁ। ପ୍ରାପ୍ତବ୍ୟମ୍, ପ୍ର ଯୁକ୍ତ ଆପ୍ତବ୍ୟମ୍, ପ୍ରାପ୍ତବ୍ୟମ୍। ଆଚ୍ଛା ପିଲାମାନେ, ଏବେ ଅନୁଚ୍ଛେଦରେ ରହିଥିବା କେତେ ଗୁଡ଼ିଏ ସନ୍ଧି ପଦ ଗୁଡ଼ିକୁ ଆମେ ଆଲୋଚନା କଲେ।
ଏବେ ଦେଖିବା ଅନୁଚ୍ଛେଦରେ ରହିଥିବା କିଛି କଠିନ ପଦମାନଙ୍କର ଅର୍ଥକୁ। ପରିହାସେନ। ପରିହାସେନ ଶବ୍ଦର ଅର୍ଥ କ'ଣ ପିଲାମାନେ? ପରିହାସେନ ଶବ୍ଦର ଅର୍ଥ ହେଉଛି ଥଟ୍ଟାରେ। ସକଳାହା। ସକଳାହା ମାନେ କ'ଣ? ସକଳାହା ମାନେ ସମସ୍ତେ। ଭବତୁ। ଭବତୁ ଶବ୍ଦର ଅର୍ଥ କ'ଣ? ହଁ, ଭବତୁ ଶବ୍ଦର ଅର୍ଥ ହେଉଛି ହେଉ। ଅଧୁନା। ଅଧୁନା ଶବ୍ଦର ଅର୍ଥ କ'ଣ ପିଲାମାନେ? ଅଧୁନା ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନ। ନୃପଃ। ନୃପଃ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ନୃପଃ ଶବ୍ଦର ଅର୍ଥ ହେଉଛି ରାଜା। ଭାସତେ। ଭାସତେ ଶବ୍ଦର ଅର୍ଥ କ'ଣ? ଭାସତେ ଶବ୍ଦର ଅର୍ଥ ହେଉଛି କହିଲେ। ଆଚ୍ଛା ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦଟିରେ ଥିବା କଠିନ ପଦଗୁଡ଼ିକର ଅର୍ଥକୁ ଭଲ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଏବେ ଦେଖିବା ଅନୁଚ୍ଛେଦରେ ରହିଥିବା କିଛି ବାକ୍ୟାର୍ଥ ଗୁଡ଼ିକୁ। ଅସ୍ତି କଶ୍ଚିତ୍ ବିଦୂଷକଃ, କୌଣସି ଜଣେ ବିଦୂଷକ ଅଛି। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତସ୍ୟ ପରିହାସେନ, ତାର ପରିହାସରେ, ତାର କହିଲେ କାହାକୁ ବୁଝାଉଛି? ବିଦୂଷକର ପରିହାସରେ ବା ଥଟ୍ଟାରେ ନୃପଃ ସଦୈବ ହସତି, ରାଜା ସବୁବେଳେ ହସୁଥିଲେ। ଏକଦା ବିଦୂଷକଃ ଚିନ୍ତୟତି ମମ ପରିହାସେନ ପ୍ରତିଦିନಂ ସକଳାଃ ଜନାଃ ହସନ୍ତି। ତାହେଲେ ଥରେ ବିଦୂଷକ ଚିନ୍ତା କରିଛି, ମମ ପରିହାସେନ, ମୋର ପରିହାସରେ ବା ମୋର ଥଟ୍ଟାରେ, ପ୍ରତିଦିନಂ ସକଳାଃ ଜନାଃ, ପ୍ରତିଦିନ ସକଳ ବା ସବୁ ଲୋକମାନେ ହସନ୍ତି। ଅର୍ଥାତ୍ ମୋର ଥଟ୍ଟାରେ ସମସ୍ତ ଲୋକମାନେ ପ୍ରତିଦିନ କ'ଣ କରୁଛନ୍ତି? ହସୁଛନ୍ତି। ତଥାପି ନ କୋପି ଜନଃ, ତଥାପି କୌଣସି ଲୋକ ମଧ୍ୟ ମାଂ ମହାପୁରୁଷଃ ଇତି। ମାଂ ଶବ୍ଦର ଅର୍ଥ କ'ଣ? ମୋତେ। ଅର୍ଥାତ୍ ତଥାପି କୌଣସି ଲୋକ ମଧ୍ୟ ମୋତେ ମହାପୁରୁଷଃ ଇତି କଥୟତି, ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ, ହେଉ। ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍। ଅଧୁନା ଶବ୍ଦର ଅର୍ଥ କ'ଣ ପିଲାମାନେ? ଅଧୁନା ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନ। ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍, ବର୍ତ୍ତମାନ ସେନାପତି ପଦ ମୋତେ ମିଳିପାରେ। ବିଦୂଷକଃ ରାଜାନಂ ବଦତି, ବିଦୂଷକ ରାଜାଙ୍କୁ କହୁଛି, ମହାରାଜ ଇଚ୍ଛାମି ସେନାପତି ପଦମ୍। ବିଦୂଷକ ରାଜାଙ୍କୁ ଯାଇ କ'ଣ କହୁଛି? ବିଦୂଷକ ରାଜାଙ୍କୁ କହୁଛି, ହେ ମହାରାଜ, ମୁଁ ସେନାପତି ପଦକୁ ଇଚ୍ଛା କରୁଛି। ରାଜା ଭାସତେ, ରାଜା କହିଲେ, ତଦା ବିଦୂଷକଃ, ରାଜା ଭାସତେ, ରାଜା କହିଲେ, ତଥାସ୍ତୁ, ତାହା ହେଉ। ତଦା ବିଦୂଷକଃ, ସେତେବେଳେ ବିଦୂଷକ ନୃପಂ ଖଡ଼ଗଂ ୟାଚତେ, ରାଜାଙ୍କୁ କ'ଣ ମାଗିଲେ? ରାଜାଙ୍କୁ ଖଣ୍ଡା ମାଗିଲେ। ପରିହାସେନ ନୃପଃ, ପରିହାସରେ ରାଜା, ବିଦୂଷକାୟ ଦୀର୍ଘଂ ଖଡ଼ଗଂ ଦଦାତି, ଥଟ୍ଟାରେ ରାଜା ବିଦୂଷକକୁ କ'ଣ ଦେଇଥିଲେ? ହଁ, ଥଟ୍ଟାରେ ରାଜା ବିଦୂଷକକୁ ଖଡ଼ଗଂ ଦଦାତି, ଦୀର୍ଘ ଖଡ଼ଗଂ ଅର୍ଥାତ୍ ଲମ୍ବା ଖଣ୍ଡା ବା ଦୀର୍ଘକାୟ ଖଣ୍ଡାଟି ଦେଇଥିଲେ। ତଦା ବିଦୂଷକଃ ମୋଦତେ। ତଦା ଶବ୍ଦର ଅର୍ଥ କ'ଣ ପିଲାମାନେ? ତଦା ମାନେ ସେତେବେଳେ, ବିଦୂଷକଃ ମୋଦତେ ଅର୍ଥାତ୍ ସେତେବେଳେ ବିଦୂଷକ ଖୁସି ହେଇଗଲା। କ'ଣ ପାଇ? ଦୀର୍ଘକାୟ ଖଣ୍ଡାଟିକୁ ପାଇ ବିଦୂଷକ ଖୁସି ହେଇଗଲା। ସହ ଖଡ଼ଗଂ ଧୃତ୍ୱା ଚଳତି, ସେ ଖଣ୍ଡାଟିକୁ ଧରି ଚାଲିଛି। କିଏ ଯାଉଥିଲା? ବିଦୂଷକ। ନୃପଃ ତମ୍ ପୃଚ୍ଛତି, ରାଜା ତାକୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗା? ହେ ମହାଶୟ, ଆପଣ କେଉଁଠିକୁ ଯାଉଛନ୍ତି ବୋଲି ବିଦୂଷକକୁ କିଏ ପଚାରିଛନ୍ତି? ହଁ, ରାଜା ବିଦୂଷକକୁ ପଚାରିଲେ, ହେ ମହାଶୟ, ଆପଣ କେଉଁଠାକୁ ଯାଉଛନ୍ତି? ବିଦୂଷକଃ ବଦତି, ବିଦୂଷକ କହିଛି, ସୈନ୍ୟ ସକାଶಂ ଗଚ୍ଛାମି, ମୁଁ ସୈନ୍ୟଙ୍କ ନିକଟକୁ ଯାଉଛି। ଏକଥା ବିଦୂଷକ କାହାକୁ କହିଲେ? ରାଜାଙ୍କୁ କହିଲେ। ଆଚ୍ଛା ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦରେ ରହିଥିବା ବାକ୍ୟ ଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ଏବେ ଦେଖିବା ଏଇ ଯେଉଁ ଚିତ୍ରଟି ପିଲାମାନେ ତୁମେମାନେ ଦେଖୁଛ, ଏଥିରୁ ତମମାନେ ଜାଣିପାରୁଥିବ ଯେ ବିଦୂଷକ ରାଜାଙ୍କୁ ସେନାପତି ହେବା ପାଇଁ ଗୋଟିଏ ଲମ୍ବା ଖଣ୍ଡାଟି ମାଗୁଛନ୍ତି। ସେଥିପାଇଁ ରାଜା ବିଦୂଷକକୁ ଥଟ୍ଟାରେ ବା ପରିହାସରେ ଗୋଟେ ଦୀର୍ଘକାୟ ବା ଲମ୍ବା ଖଣ୍ଡାଟିଏ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତାହେଲେ ଏଥିରୁ ତମମାନେ ଜାଣିପାରୁଥିବ ଯେ ରାଜା ବିଦୂଷକକୁ ଗୋଟେ ଦୀର୍ଘକାୟ ଖଣ୍ଡାଟି ଦେଇଛନ୍ତି। ଏବେ ଦେଖିବା ଅନୁଚ୍ଛେଦରେ ରହିଥିବା କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା, ଆଉ ତା ସହିତ ମୁଁ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲେଖୁଛି, ତମେମାନେ ମଧ୍ୟ ଖାତା ବାହାର କରି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଲେଖିବ ଆଉ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ ଦେଇପାରିବ ବୋଲି ମୁଁ ଆଶା କରୁଛି। ତାହେଲେ ଦେଖିବା ଏବେ ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନ, କସ୍ୟ ପରିହାସେନ ନୃପଃ ସଦୈବ ହସତି? କାହାର ପରିହାସରେ ରାଜା ସବୁବେଳେ ହସୁଥିଲେ? କହିଲ ଦେଖି ପିଲାମାନେ। ହଁ, ଏହାର ଉତ୍ତରଟି ହେଉଛି ବିଦୂଷକର ପରିହାସରେ ବା ଥଟ୍ଟାରେ ରାଜା ସବୁବେଳେ ହସୁଥିଲେ। ଏବେ ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି ଦେଖିବା। ଦ୍ୱିତୀୟ ପ୍ରଶ୍ନ, ନୃପଃ ବିଦୂଷକಂ କିଂ ପୃଚ୍ଛତି? ରାଜା ବିଦୂଷକକୁ କ'ଣ ପଚାରିଛନ୍ତି? କହିଲ ଦେଖି ପିଲାମାନେ, ଏଇ ପ୍ରଶ୍ନର ଉତ୍ତରଟି କ'ଣ ହେବ? ହଁ, ରାଜା ବିଦୂଷକକୁ ହେ ମହାଶୟ, କେଉଁଠାକୁ ଯାଉଛନ୍ତି ବୋଲି ପଚାରିଛନ୍ତି। ତାହେଲେ ରାଜା ବିଦୂଷକକୁ କ'ଣ ପଚାରିଲେ? ହେ ମହାଶୟ, କେଉଁଠାକୁ ଯାଉଛନ୍ତି? ଏବେ ତୃତୀୟ ପ୍ରଶ୍ନ, ବିଦୂଷକଃ ନୃପಂ କିଂ ବଦତି? ବିଦୂଷକ ରାଜାଙ୍କୁ କ'ଣ କହିଛି? କହିଲ ଦେଖି ପିଲାମାନେ। ହଁ, ବିଦୂଷକ ରାଜାଙ୍କୁ ମୁଁ ସୈନ୍ୟଙ୍କ ନିକଟକୁ ଯାଉଛି ବୋଲି କହିଛି। ଏବେ ଦେଖିବା ଅନୁଚ୍ଛେଦରେ ରହିଥିବା ଚତୁର୍ଥ ନମ୍ବର ପ୍ରଶ୍ନଟି, ବିଦୂଷକସ୍ୟ ପରିହାସେନ ସକଳାଃ ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଲୋକମାନେ କ'ଣ କରନ୍ତି? କହିଲ ଦେଖି ପିଲାମାନେ। ହଁ, ବିଦୂଷକର ପରିହାସରେ ସମସ୍ତ ଲୋକମାନେ ହସନ୍ତି। ତାପରେ ପଞ୍ଚମ ନମ୍ବର ପ୍ରଶ୍ନ, ଅଧୁନା ବିଦୂଷକେଣ କିଂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକକୁ କେଉଁ ପଦ ମିଳିପାରେ କହିଲ ଦେଖି? ହଁ, ବିଦୂଷକକୁ ବର୍ତ୍ତମାନ ସେନାପତି ପଦ ମିଳିପାରେ। ଏବେ ପିଲାମାନେ, ଅନୁଚ୍ଛେଦରେ ରହିଥିବା ଶେଷ ପ୍ରଶ୍ନ ବା ଆମର ଷଷ୍ଠ ପ୍ରଶ୍ନଟି କ'ଣ ଅଛି ଦେଖିବା। ଷଷ୍ଠ ପ୍ରଶ୍ନଟି, ଖଡ଼ଗଂ ପ୍ରାପ୍ୟ କହ ମୋଦତେ, ଖଣ୍ଡାଟିକୁ ପାଇ କିଏ ଖୁସି ହେଲା? ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ ବାକ୍ୟାର୍ଥରେ, କହିଲ ଦେଖି। ହଁ, ଖଣ୍ଡାଟିକୁ ପାଇ ବିଦୂଷକ ଖୁସି ହେଇଗଲା। ଆଚ୍ଛା ପିଲାମାନେ, ଅନୁଚ୍ଛେଦରେ ରହିଥିବା ବାକ୍ୟ ଗୁଡ଼ିକର ଅର୍ଥ, କଠିନ ପଦ ଗୁଡ଼ିକର ଅର୍ଥ, ତା ସହିତ ସନ୍ଧି ବିଚ୍ଛେଦ ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଭଲ ଭାବରେ ଆଲୋଚନା କଲେ। ଏବେ ମୁଁ ଆଶା କରୁଛି ତୁମେମାନେ ଏଇ ଅନୁଚ୍ଛେଦଟିକୁ ବୁଝିପାରିଥିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।